ଦେଶର ବିଭିନ୍ନ ସ୍ଥାନରେ କୁମାର ପୂର୍ଣ୍ଣିମାରେ ଗଜଲକ୍ଷ୍ମୀ ପୂଜା ପାଇ ଆସୁଥିବା ବେଳେ ଭଦ୍ରକ ଜିଲ୍ଲା ଡିହିଡ଼ି ବ୍ଲକ ଅବିଭକ୍ତ ସିନ୍ଦୋଳ ପଞ୍ଚାୟତରେ ତିନୋଟି ସ୍ଥାନରେ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଇଥାଏ। ପ୍ରଥମଟି ସିନ୍ଦୋଳ ନୂଆପାଟଣାରେ 1922 ମସିହାଠାରୁ ପାଳିତ ହୋଇ ଆସୁଥିବା ବେଳେ ଭଦ୍ରକ ଚାନ୍ଦବାଲି ରାସ୍ତା ପାର୍ଶ୍ୱର ସିନ୍ଦୋଳଠାରେ 1974 ମସିହାରୁ ପୂଜା ପାଇ ଆସୁଛନ୍ତି। ସେହିପରି ମଙ୍ଗଳପୁର ପଞ୍ଚାୟତ ଅଧୀନ କନାଟିଆ ଗାଁରେ 1977 ମସିହାରୁ ସ୍ୱର୍ଗତ ଗୋଲକ ଲେଙ୍କାଙ୍କ ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣଙ୍କ ପୂଜା ହୋଇଆସୁଅଛି। ନୂଆପାଟଣାରେ ପାଳିତ ହୋଇଆସୁଥିବା ଲକ୍ଷ୍ମୀନାରାୟଣ ପୂଜୋତ୍ସବ ଚଳିତ ବର୍ଷ 102 ବର୍ଷରେ ପଦାର୍ପଣ କରିଛି। ଏନେଇ ଶତବାର୍ଷିକ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଓ ବାସୁଦେବପୁର ବିଧାୟକ ବିଷ୍ଣୁବ୍ରତ ରାଉତରାୟଙ୍କ ସମେତ ବହୁ ନେତା ଯୋଗ ଦେଇଥିଲେ। 1922 ମସିହାରେ ଲକ୍ଷ୍ମୀନାରାୟଣଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ଆରମ୍ଭ ହୋଇଥିଲା। ପ୍ରଥମେ ଧୂଳିଆ ଘରେ ପୂଜା ପାଳନ କରାଯାଉଥିଲା। ପରେ ଜନସାଧାରଣଙ୍କଠାରୁ ମାଗଣ ତଥା ଗ୍ରାମବାସୀ ସହଯୋଗ କ୍ରମେ 2004 ମସିହା ଏଠାରେ ଲକ୍ଷ୍ମୀନାରାୟଣଙ୍କ ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ ସ୍ଥାପନ ସହ ପାଷାଣ ମୂର୍ତ୍ତି ନାରାୟଣ ମହାପ୍ରଭୁ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବିରାଜିତ ହୋଇଛନ୍ତି। ପୂର୍ଣ୍ଣମୀରେ ଲକ୍ଷ୍ମୀନାରାୟଣଙ୍କ କଳସ ଯାତ୍ରା ସହ ଛେରା ପହଁରା, ଷୋଡ଼ଶ ପୂଜା, ନେତ୍ରପଣା ଏବଂ ଭୋଗ କରାଯାଏ। ପୂର୍ଣ୍ଣମୀଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବାଦିପାଲା ପରିବେଶନ ଓ ମାନସିକ ଧାରୀମାନେ ପାଲା ମଧ୍ୟ ପରିବେଷଣ କରିଥାନ୍ତି। ସିନ୍ଦୋଳ ରାସ୍ତା ପାଖ 1974 ମସିହାରେ ଏକ ନୂତନ ଲକ୍ଷ୍ମୀନାରାୟଣଙ୍କର ପୂଜାରମ୍ଭ କରାଯାଇଥିଲା। ଚଳିତ ବର୍ଷ ଏହା 49 ବର୍ଷରେ ପଦାର୍ପଣ କରିଛି। 2015 ମସିହାରେ ଏକ ସୁନ୍ଦର ମନ୍ଦିର ନିର୍ମାଣ କରାଯାଇଛି ଏବଂ ମାର୍ବଲ ପଥରର ମୂର୍ତ୍ତି ନାରାୟଣ ମହାପ୍ରଭୁ, ମହାଲକ୍ଷ୍ମୀ ଓ ମହାସରସ୍ୱତୀ ବିରାଜମାନ ହୋଇଛନ୍ତି। ପୂର୍ଣ୍ଣମୀଠାରୁ ପାଲା, ଭଜନ ସନ୍ଧ୍ୟା ସହିତ ଅପେରା ସୋର କାର୍ଯ୍ୟକ୍ରମ ରହିଥିବା କମିଟି ପକ୍ଷରୁ ସୂଚନା ମିଳିଛି। ସେହିପରି କନାଟିଆ ଗାଁର ସ୍ୱର୍ଗତ ଗୋଲକଚନ୍ଦ୍ର ଲେଙ୍କା ପରିବାର ପକ୍ଷରୁ ଲକ୍ଷ୍ମୀନାରାୟଣ ପୂଜା ପାଳନ କରାଯାଉଛି। 1997 ମସିହାରେ ଏଠାରେ ଏକ ଭବ୍ୟ ମନ୍ଦିରର ପାଷାଣ ମୂର୍ତ୍ତି ନାରାୟଣ ମହାପ୍ରଭୁ ଓ ମହାଲକ୍ଷ୍ମୀ ପୂଜା ପାଉଛନ୍ତି। ସ୍ୱୟଂ ଲକ୍ଷ୍ମୀଙ୍କ ବାହନ ବହୁ ରାଜପେଚାଙ୍କ ଆବିର୍ଭାବ ମନ୍ଦିରର ଶୋଭାବର୍ଦ୍ଧନ କରିଛି। ଏସବୁ ମନ୍ଦିରରେ କୁମାର ପୂର୍ଣ୍ଣିମା ଉତ୍ସବ ସହ ରାତିରେ ଚକ୍ଷୁଦାନ ସମୟରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମାନସିକଧାରୀମାନେ ନେତ୍ରପଣା ସେବନ କରି ବ୍ରତ ଭାଙ୍ଗିଥାନ୍ତି। କିଏ ବିବାହିତ ବା କିଏ ଅବିବାହିତ, ସମସ୍ତେ ଏହି ପୂଜାରେ ମାନସିକ ରଖିବା ସହ ଉପବାସ କରି ସାନ୍ନିଧ୍ୟ ଲାଭ କରିଥାନ୍ତି। ତିନୋଟି ସ୍ଥାନରେ ପୂଜା ମଣ୍ଡପଗୁଡ଼ିକ ତୋରଣ ଓ ଉଜ୍ଜଳ ଆଲୋକମାଳାରେ ଝଲସୁଥିବା ବେଳେ ଅପେରା ପାର୍ଟିର ମଜା ଅଗଣିତ ଭକ୍ତଙ୍କ ମନ ମୋହୁଛି। ଏକ ସପ୍ତାହ ବ୍ୟାପୀ ଏହି ଅଞ୍ଚଳରେ ଏହା ଏକ ଡାକୁଆ ପର୍ବ ଭାବେ ବେଶ୍ ପରିଚିତ ହୋଇଆସୁଅଛି।
ଏଟା ହେଉଛି ମଙ୍ଗଳପୁର ପଞ୍ଚାୟତର କନାଟିଆ ଗ୍ରାମ। ଏଠି ଲକ୍ଷ୍ମୀନାରାୟଣ ସବୁଆଡ଼େ ଲକ୍ଷ୍ମୀଙ୍କର ପୂଜା ଚାଲିଥିଲା ବେଳେ ଏଠାରେ ବହୁଦିନ ଧରି ଇଏ 1960 ମସିହାରୁ ଏଠି ଲକ୍ଷ୍ମୀନାରାୟଣଙ୍କର ପୂଜା ଚାଲି ଆସିଛି ଏବଂ ମୁଁ ଏଠାରେ ପୂଜକ 84 ମସିହାରୁ ପୂଜକ ଭାବରେ ନିଯୁକ୍ତି ରହିଯାଇଛି। ଲେଙ୍କା ପରିବାରର ମହାତ୍ମ୍ୟ ରହୁଛି ଯେ କି ଲକ୍ଷ୍ମୀନାରାୟଣ ମନ୍ଦିରରେ ଯେଉଁ ରାଜପେଚା ଯିଏକି ଆସିକି ବସୁଛନ୍ତି ଏବଂ ସେ ଷ୍ଟାଚୁ ଭାବରେ ଦେଖାଯାଉଛନ୍ତି ଏବଂ ଯିଏ କହିବ ଯେ କି ମୂର୍ତ୍ତି ତିଆରି ହେଇଛି ଏବଂ ଷ୍ଟାଚୁ ହେଇଛି ଏବଂ ସେଇ ପେଚାମାନଙ୍କର ଯିଏକି ସୁନ୍ଦରତା ଯିଏକି ମନ୍ଦିରକୁ ଆହୁରି ମୁଗ୍ଧ କରିଦେଉଛି।
ଏଠି ଏ ଅନୁଷ୍ଠାନ 100 ବର୍ଷର, ଆଜି ଏହାର ଶତବାର୍ଷିକ ଉପଲକ୍ଷେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ମାନ୍ୟବର ବିଧାୟକ ବିଷ୍ଣୁବ୍ରତ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଆଶୀର୍ବାଦ ନେବା। ଆଜି ମଧ୍ୟ ଏଇ ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଯେଉଁ ଏ ପୀଠକୁ ଆସିବା ପାଇଁ ଏକ ଯେଉଁ ଗେଟ୍ର ବା ତୋରଣର ଆଜି ମଧ୍ୟ ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଯେଉଁ ରାସ୍ତା ପାଖରେ ଏକ ଗେଟ୍ କରାଯିବ, ଯେ ଲୋକମାନେ ଜାଣିପାରିବେ ଏଠି ପ୍ରଭୁ ଲକ୍ଷ୍ମୀନାରାୟଣ ବିଦ୍ୟମାନ, ସମସ୍ତେ ଏ ପୀଠକୁ ଆସିପାରିବେ। ତେଣୁ ଏ ପୀଠର ମୁଁ ଉନ୍ନତି କାମନା କରୁଛି। ଏ ଅଞ୍ଚଳର ଯାହା ସମସ୍ୟା ରହିଛି, ମୁଁ ସାଂସଦ ଭାବରେ ସବୁ ପ୍ରକାର ସମସ୍ୟାର ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରିବି।
ଡିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।